ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଆଜି ବାହାରି ସାରିଛି ଆଉ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ମୋଷ୍ଟ ଟ୍ରେଣ୍ଡିଂ, ଯେଉଁଟାକି ପ୍ଲେସ୍ ଏବେ ଚାଲିଛି ଟ୍ରେଣ୍ଡିଂରେ, ମାନେ ବହୁତ ଭାଇରାଲ ବି ହେଉଛି ଜାଗାଟା। ଆଉ ଜାଗାଟା ବି ସେଇଭଳିଆ ହେଇଛି, କାହିଁକିନା ଟୋଟାଲ ଆପଣଙ୍କୁ ଉଟି ଆଉ କାଶ୍ମୀରର ଫିଲ୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନ କରିକି ମୁଁ ଆପଣଙ୍କ ଜାଗାକୁ, ସେ ଜାଗାକୁ ନେଇକି ଯାଉଛି। ବର୍ତ୍ତମାନ ଆପଣମାନେ ଟିକେ ଟିକେ ବାଇକ୍ ମାନେ ରାଇଡ଼ର ଟିକେ ମଜା ନେଇଯାଆନ୍ତୁ। ଆଉ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚି ସାରିଛି ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୁତ୍ରା ବ୍ଲକ ଅଣ୍ଡରରେ। ଆଉ ବର୍ତ୍ତମାନ ତ ଆପଣମାନଙ୍କୁ ଆଜି ଯେଉଁ ଦେଖେଇବି ଜାଗାଟା ନା, ଟୋଟାଲ ଆପଣମାନେ ଭାବିବେ କି ମିନି କାଶ୍ମୀର, ନଚେତ ନହେଲେ ତ ଓଟି ଆଉ ଦେଓମାଳି ବି କହିପାରନ୍ତି। ମାନେ ଏତେ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ତ ଏଇଠୁ ଦେଖିପାରୁଥିବେ। ଆଉ ଏଇଠି ଏବେ ଷ୍ଟାର୍ଟ କରିବା ବ୍ଲଗ୍ଟା ବି। ଆପଣ ତ ଜଷ୍ଟ ଆଗକୁ ଟିକେ ଗଲେ ଆଉ ହାଫ୍ କିଲୋମିଟର ପରେ କୁତ୍ରା ଆସିବ। ଆଉ ଜାଗାଟା ଯେଉଁ ଏକ୍ସପ୍ଲୋର କରିବା ଯାଉଛି, କାହିଁକିନା ରାଉରକେଲାରୁ ଟୋଟାଲ ଆରାଉଣ୍ଡ ଆପଣଙ୍କର ଆସିଯାଉଛି 53 କିଲୋମିଟର ଡିଷ୍ଟାନ୍ସ ସେଇ ଜାଗାକୁ। ଆଉ ଏଇଠି ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କୁତ୍ରା, ଆଉ ସେଇ ସାଇଡ଼୍ରେ ଗଲେ ରାଞ୍ଚି ରୋଡ଼, କୁତ୍ରା ରାଞ୍ଚି ରୋଡ଼। ଆଉ ଆପଣମାନେ ଆଗକୁ ଯାଇପାରିବେ କୁତ୍ରାରୁ ଆପଣ ସେଇ ଜାଗାକୁ, ଯେଉଁଟା ଆମେ ଏକ୍ସପ୍ଲୋର କରିବା ଆଜି ମିନି କାଶ୍ମୀରକୁ। ତ ଚାଲନ୍ତୁ, ବର୍ତ୍ତମାନ ତ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଅଛି ଏବେ ରାଉରକେଲା ସମ୍ବଲପୁର NH 143ରେ। ଆଉ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରୁଛି, ବହୁତ ବଢ଼ିଆ ହେବ। ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ମଜା ହେବ, ବହୁତ ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବା। ଆଉ ଆପଣମାନେ ସେଇ ଜାଗାକୁ ଯିବାକୁ ହେଲେ ରାଉରକେଲାରୁ ଯେଉଁମାନେ ବି ଆସୁଛନ୍ତି, କୁତ୍ରା ଆଉ ରାଞ୍ଚି ରୋଡ଼ରୁ ଯେଉଁ ଯିବେ, ଏଇଠୁ ଆପଣଙ୍କୁ ଆସିଯାଉଛି 7.5 କିଲୋମିଟର। ଆଉ ଯଦି ଆପଣମାନେ କୁତ୍ରା, ପ୍ରପର କୁତ୍ରା ମାର୍କେଟରୁ ଯିବେ ସେ ଜାଗାକୁ, ତ 8.5 କିଲୋମିଟର। ତ ମୁଁ ଭାବିଲି କି କାହିଁକିନା 1 କିଲୋମିଟର ତ ସର୍ଟକଟ୍ ହେଉଛି, ଏଇଠୁ କଟିଯିବା ଏବେ ବର୍ତ୍ତମାନ ସେଇ ଜାଗାକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ଯାଉଛି, ଏଇଠୁ ଏବେ ରାଇଟ୍ ଟର୍ନ କରିବା। ଆଉ ଯେବେ ବି ଆପଣମାନେ ଆସିବେ ଏଇ ଜାଗାରେ, ଟିକେ ଦେଖିକି ରୋଡ଼ ଟିକେ ପାର ହେବେ, କାହିଁକିନା ଯେଉଁ ଭଳିଆ ଭେହିକିଲ୍ ସବୁ ଆସୁଛି ନା ପୁରା ବହୁତ ସ୍ପିଡ଼ରେ। ଆଉ ଟିକେ ମୋ ରିକ୍ୱେଷ୍ଟ ରହୁଛି ଭାଇ, କି ହଡ଼ବଡ଼ି ହେବେନି, ଦୁଇ ସାଇଡ଼୍ ବୋଥ ସାଇଡ଼୍ ଦେଖିକି ଟିକେ ପାର ହେବେ। ଆଉ ମୁଁ ତ ରାଇଟ୍ ସାଇଡ଼୍ ପାର ହେଲି। ଆଉ ସେପଟେ ବି ଆପଣ ଯେଉଁ ଯିବେ କୁତ୍ରା ଟାଉନରୁ, ମାନେ ଆପଣ ସେଇ ସାଇଡ଼୍ରେ ବି ରାଇଟ୍ ସାଇଡ଼୍ ଟର୍ନ କରିକି ଯିବେ, ଗଭର୍ଣ୍ଣମେଣ୍ଟ ITI ଦେଇକି ଯିବେ। ଆଉ ବର୍ତ୍ତମାନ ତ ମୁଁ ପ୍ରାୟ ଜଣ ତ ଭାଇମାନେ ବ୍ଲଗ୍ ବନାଉଛନ୍ତି ସେଇ ଗଭର୍ଣ୍ଣମେଣ୍ଟ ITI ଦେଇକି। ମୁଁ ଆଜି ନୂଆ ରୋଡ଼ ଦେଇକି ଯାଉଛି, ଗୋଟେ ନୂଆ ରୁଟ୍ରେ। ଆଉ ବର୍ତ୍ତମାନ ଗଲାବେଳକୁ ତ ଭୋକ ଲାଗିଲାଣି, ଟାଇମ୍ ବି ଆସିକି 9:30 ହେଲାଣି। ଦେଖିବା ଭାଇମାନେ ସବୁ ଖାଉଛନ୍ତି, କେଉଁ ଜାଗାରେ ଗୋଟେ ଖାଇକି ଯିବା, ନାସ୍ତା ଟିକେ କରିକି ଯିବା, କାହିଁକିନା ନହେଲେ ତ ସେଠି ଗଲା ପରେ ପାହାଡ଼ ବି ଚଢ଼ିବାକୁ ପଡ଼ିବ ନା। ଆପଣମାନେ ଗେସ୍ କରିପାରୁଥିବେ, ଏଇ ଜାଗାରେ ଖାଇବା ଟିକେ। ତ ଚାଲନ୍ତୁ, ଆଉ ବହୁତ ଭାଇମାନେ ଏଇଠି ଖାଉଛନ୍ତି। ଆଉ ଦେଖିପାରୁଥିବେ, ମୋର ତ ଆସିଗଲା ନାସ୍ତା, ବସି ଖାଇବା।
ନା।
ଆଉ ଦେଖିପାରୁଥିବେ, ମୁଁ ତ ଏବେ ଯାଉଛି। ଏଇଟା ହେଉଛି କୁତ୍ରା ଆଉ ରାଞ୍ଚି କନେକ୍ଟ କରୁଛି, ଯାଇକି ଆଗରେ ବୀରମିତ୍ରାପୁର ହେଇକି ଏଇଟା ରାଞ୍ଚି ଯାଇଛି। ଆଉ ଗୁଗୁଲ ମ୍ୟାପ୍ ତ ଦେଖିପାରୁଥିବେ, ବେଶୀରୁ ବେଶୀ ଆଉ 100 ମିଟର ପରେ ଦେଖାଉଛି ଲେଫ୍ଟ ଟର୍ନ କରିବା ପାଇଁ। ଆଉ କୁତ୍ରା ବ୍ଲକଟା ବି ବହୁତ ବଢ଼ିଆ ହେଇଛି, କାହିଁକିନା ଦେଖିଲି ସବୁପଟେ ସଫାସୁତୁରା। ତା ସହିତ କାହିଁକିନା ସୁନ୍ଦରଗଡ଼ର ମୁଁ ଯେତେ ବି ଜାଗା ଯେବେ ବି ଯାଏ ନା, ମୋତେ ବହୁତ ବଢ଼ିଆ ଲାଗେ ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ଗାଁଠୁ ନେଇକି ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେ। ରାଇଟ୍ ଲେଫ୍ଟ ଟର୍ନ କରିବା। ଭାଇ, ଏପଟେ ଯିବା ପାଇଁ ଯୋଉ ଡୁଙ୍ଗଲାଇ ପାହାଡ଼କୁ ଯିବା ପାଇଁ ରାସ୍ତାଟା ଏ ସିଧା ରାସ୍ତା।
ଏଇଟା ସିଧା ନାହିଁ। ସିଧା ଯିବ ପୁରା, ତାପରେ ସେ ଜଙ୍ଗଲ ଟିକେ ପଡିବ। ସେଠୁ ବାକିଆ ଯିବ, ବାକିଆ ଯିବ ପୁରା, ସେ ଡାଇରେକ୍ଟ ନେବା ଟିକେ ସେ ଆଗ ପଡ଼ା, ସେଠୁ ପଛରେ।
ଏଇଟା ସିଧା ଯିବ ନାଇଁ?
ହଁ, ଏଇଟା ସିଧା ଯିବ।
ଆଚ୍ଛା, ଧନ୍ୟବାଦ। ଆଉ ଯେତେ ବି ମାନେ ଗୁଗୁଲ ମ୍ୟାପ୍ ଭରସା କରି ଗଲେ ହବନି, କାହିଁକିନା ଗୁଗୁଲ ମ୍ୟାପ୍ ବେଳେବେଳେ ଭୁଲ ବି ରାସ୍ତା ବତାଏ, ସେଥିପାଇଁ ପଚାରିଦେବାଟା ଠିକ୍। ଆଉ ଦେଖିପାରୁଥିବେ, ଏଇ ରାସ୍ତାରେ ଆସିଲେ ଆପଣଙ୍କୁ କନେକ୍ଟ କରୁଛି କୋଉ ଜାଗାରେ ଦେଖନ୍ତୁ। ଏପଟେ ଗଲେ ତ ଲାଗୁଛି ଏଇଟା କୁତ୍ରା ମାର୍କେଟକୁ, ମେନ୍ ମାର୍କେଟ। ଏଇଟା ଆସିକି ଆପଣଙ୍କୁ ଯୋଉ ମୁଁ କହିଲି ଆପଣଙ୍କୁ 1-1.5 କିଲୋମିଟର ଏକ୍ସଟ୍ରା ମାନେ କମ୍ ପଡ଼ୁଛି, ମାନେ ଏକ୍ସଟ୍ରା ନ ପଡ଼ିକି ଏଇ ଜାଗାରେ ଆପଣ କନେକ୍ଟ ହେବେ। ମନେ ରଖିଥାନ୍ତୁ, କେତେ ବଢ଼ିଆ ଜାଗା। ଆଉ ରୋଡ଼ଟା କିଛି ଏଇଭଳିଆ ହେଇଛି। ୱାଓ, ମଜା ଆସିଯିବ ଆଜି ଏକ୍ସପ୍ଲୋର କରିବା ପାଇଁ।
ଆଉ ଜଷ୍ଟ ଟିକେ ଆଗକୁ ଆସିଲା ପରେ ରାଇଟ୍ ଟର୍ନ କରିବେ, ସରି, ଲେଫ୍ଟ ଟର୍ନ କରିବାକୁ ପଡ଼ିବ। ଆଉ ଜାଗାଟା କିଛି ଏଭଳିଆ, କାହିଁକିନା ବହୁତ ସାରା ତ ବାଇକର, ବହୁତ ସାରା ଲୋକ ବି ଯାଉଛନ୍ତି। ଦେଖିବା କେମିତି କ'ଣ ଲାଗୁଛି ଜାଗାଟା। ଓ ଭାଇ, କ'ଣ ହେଇଛି ଜାଗାଟା, ପୁରା ଜନ୍ନତ। ଦେଖିପାରୁଛନ୍ତି ତ କୋଉ ଭଳିଆ, ପୁରା କାଶ୍ମୀର, ପୁରା ଦେଓମାଳି ଲାଗୁଛି ମତେ ପୁରା। ୱାଓ, ପୁରା ତା ତଳେ ଦେଖିବ ଯେ ପୁରା କ୍ଷେତ, ମାନେ ଚାଷ ହଉଛି, ତା ସହିତ ଏ ପାହାଡ଼ ଏତେ ସୁନ୍ଦର, ମାନେ କଣ କହିବି, ସୁନ୍ଦରଗଡ଼ରେ ପୁରା ଭରି ହେଇକି ଅଛି। ଆପଣ ଜାଗା ବୁଲିଲେ ବି ମାନେ ସରିବନି। ଦେଖନ୍ତୁ ରାସ୍ତାଟା କୋଉ ଭଳିଆ ହେଇଛି। ଓ ଭାଇ, ଗଜବ, ମାନେ କି ଭ୍ୟୁ! ଆଉ ତଳେ ତ କବରସ୍ଥାନ ସବୁ ଅଛି। ଆଉ ପାହାଡ଼ରେ ଦେଖନ୍ତୁ ସବୁ ଗାଈ ଚରୁଛନ୍ତି କେତେ ମଜାରେ। ପୁରା ଏଇଠୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ୱାଓ, ଏତେ ସୁନ୍ଦର ଜାଗା ଭାଇ, ଜାଗାଟା ହେଇଛି ଗୋଟେ। ଆଉ ଏଇ ଜାଗାରୁ ଟିକେ ବର୍ଷା ଯେବେ ହେଇଥିବ ଟିକେ, ଆପଣମାନେ ଯେବେ କଣ୍ଟିନ୍ୟୁ ବର୍ଷା ହଉଥିବ ଆସିବେନି। ବାକି ତ ସେଇଟା ରୋଡ ଥିଲା। ଏଇ ଜାଗାରୁ ଟିକେ ମୋର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହୁଛି ଭାଇ, ଯୋଉ ଭଳିଆ ଜାଗା ହେଇଛି ଟିକେ ଏଇ ଜାଗାକୁ ଟିକେ ଡେଭଲପ ବି କରାନ୍ତୁ। ଯୋଉମାନେ ବ୍ଲଗ ଦେଖୁଛନ୍ତି, ଟିକେ ଅଧିକା ମାତ୍ରାରେ ସେୟାର ବି କରିବେ, କାହିଁକିନା ଏଇ ଜାଗାରୁ ପାହାଡ଼ ପାଖାପାଖି ଯଦି ରୋଡ ହୋଇଯାଏ ତ ପୁରା ବହୁତ ବଢିଆ ହବ। କାହିଁକିନା ଏଇ ମାନେ ବର୍ଷା ବେଶୀ ହେଲେ ଏଇ ଜାଗାଟା କାଦୁଅ ବେଶୀ ହେଇଯିବ, ଆଉ ବାଇକ୍ ବି କାର ଯିବା ପାଇଁ ବହୁତ ପ୍ରୋବ୍ଲେମ ହବ। ଆଉ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି ସୁନ୍ଦରଗଡ଼ର ମୋଷ୍ଟ ଟ୍ରେଣ୍ଡିଂ ପ୍ଲେସ୍ରେ। ଓ ଭାଇ, ଯେଉଁ ଭଳିଆ ଲୋକ କୁହନ୍ତୁନି, ମାନେ ମୁଁ ତ ଆସିଛି 10:30, ଆଉ ଲୋକ ମର୍ଣ୍ଣିଂର ଭ୍ୟୁ ଆସିକି ନେଇକି ବହୁତ ସାରା ଗଲେଣି। ରାଇଡ଼ର ବହୁତ ସାରା ଦେଖିପାରୁଥିବେ, କାର୍ ଫାର୍ ସବୁ ଯେଉଁ ଭଳିଆ ଜମା ହେଇକି ଅଛି ଦେଖିପାରୁଥିବେ। ମୁଁ ଯାଉଛି, ମଜା ଆସିଯାଉଛି ଦେଖିବା ପାଇଁ। ଜାଗାଟା ପୁରା ଆକ୍ଚୁଆଲି ସତରେ ପୁରା ଉଟି କାଶ୍ମୀର ଭଳିଆ ଲାଗୁଛି, ଯେଉଁ ଭଳିଆ ସବୁ ବାଇକର ରାଇଡ଼ର ସବୁ ଆସୁଛନ୍ତି, ତ ମଜା ଆସିଯାଉଛି। ଆଉ ବର୍ତ୍ତମାନ ତ ମୋର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ସେଇ ପୁରା ଟପ୍କୁ ଯିବା। ଏଇ ଜାଗାର ପୁରା ଯେଉଁ ଦେଓମାଳି ଲାଗୁଛି, ସେ ଟପ୍କୁ ଯାଇ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଆଉ ଆପଣମାନେ ଯେବେ ବି ଏ ଜାଗାକୁ ଆସିବେ, ଟିକେ ମର୍ଣ୍ଣିଂର ଟିକେ ଜଲ୍ଦି ଟିକେ ଆସିବେ, କାହିଁକିନା ଆସିଲେ ଏଠୁ ଯେଉଁ ମଜା, ଭ୍ୟୁର ମଜା ନେବେ, ଥଣ୍ଡା ଥଣ୍ଡା ପାଗ, କାହିଁକିନା ଟିକେ ହାଇଟ୍ ରହୁଛି ନା। ଆଜି ତ ବହୁତ ଗରମ ବି ହେଉଛି ମୁଁ ଯେଉଁ ଆସିଛି, ଆଉ କୁହନ୍ତୁନି, ଯେତେ ସବୁ ପୁରା ରାଉରକେଲା ହଉ, ସମ୍ବଲପୁର, ଝାରସୁଗୁଡ଼ା, ବହୁତ ସାରା ଜାଗାରୁ ଏମିତି ଆସୁଛନ୍ତି। ଆଉ ମୁଁ ଚାହୁଁଛି ଯେଉଁଟାକି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେତେ ବହୁତ ସାରା ଭାଇ ବି ଆସୁଛନ୍ତି ବୁଲିବା ପାଇଁ। ଭାଇ, ଯେମିତି ଲାଗୁଛି ଏସବୁ ପାହାଡ଼ ଦେଖୁଛନ୍ତି, ପୁରା ଟୋଟାଲ ସୁନ୍ଦରତା ଏମିତିରେ ବି ମାଇନ୍ସ ପାଇଁ ଫେମସ୍ ଅଛି। ଟୋଟାଲ ଲାଗୁଛି ସବୁ କୋଇଲାର, ଦେଖିପାରୁଥିବେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ବାକି ତ ସବୁ ପଟେ ଦେଖିବେ ପୁରା ଘାସର ପାହାଡ଼, ଏଇଭଳିଆ ପୁରା ମଜା ଆସୁଛି ଦେଖିବା ପାଇଁ। ଆଉ ଏଇ ଜାଗାଟା ଟିକେ ଉଚ୍ଚାଟା ଅଛି, ଟିକେ ଚଢ଼ିବାକୁ ପଡ଼ୁଛି। ଆପଣମାନେ ଯେବେ ଆସିବେ, ଫ୍ୟାମିଲି ନେଇକି ଆସିବେ ନା, ମଜା ଆସିଯିବ। ଆଉ ପିକନିକ୍ ହେଉଛି କି ନାହିଁ ବର୍ତ୍ତମାନ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି, କାହିଁକିନା ଜାଗାଟା ଯେଉଁଭଳି ତ ହେଇଛି, କିଛି ଏପର୍ଯ୍ୟନ୍ତ ଚୁଲି ଆପଣ ଲାଗୁଛି ଆପଣମାନଙ୍କ ଘରେ ସବୁ ବନେଇକି ନେଇକି ଆସିକି ଏଠି ଖାଇପାରିବେ। ଓ ଭାଇ, ଜାଗା ବ୍ୟୁଟିଫୁଲ୍। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଯାଇଛି, କାହିଁକିନା ଆପଣଙ୍କୁ ତ ସିକ୍ରେଟ୍ ରଖିଥିଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମୋଷ୍ଟ ବ୍ୟୁଟିଫୁଲ୍ ଯେଉଁଟାକି ଟ୍ରେଣ୍ଡିଂ ପ୍ଲେସ୍। ଆଉ ଏଇ ଜାଗାଟି ନାଁ ହେଉଛି ଡୁଙ୍ଗଲାଇ ପାହାଡ଼, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୁତ୍ରା ବ୍ଲକ ଅଣ୍ଡରରେ, ଯେଉଁଟାକି ଗାଁର ଯେଉଁ ନିୟରେଷ୍ଟ ଗାଁ ରହୁଛି ଖାଟକୁର ବାହାଲ ଏ ଗାଁଟା। ଆପଣ କୁତ୍ରାରୁ ଜଷ୍ଟ 3.5 କିଲୋମିଟର, 5 କିଲୋମିଟର ପରେ ଆପଣଙ୍କ ଡିଷ୍ଟାନ୍ସ ଆସିଯିବ ଏଇ ଜାଗାଟେ। ଆଉ ଯେଉଁମାନେ ବି ଆପଣ ରାଉରକେଲାରୁ ଆସୁଛନ୍ତି, ଆରାଉଣ୍ଡ 55 କିଲୋମିଟର ଡିଷ୍ଟାନ୍ସ। ଆଉ ସୁନ୍ଦରଗଡ଼ରୁ ଯେଉଁମାନେ ଆସୁଛନ୍ତି, 55 କିଲୋମିଟର ଡିଷ୍ଟାନ୍ସ। ଆଉ ଭୁବନେଶ୍ୱରରୁ ଆସିବେ ତ ଆପଣଙ୍କୁ 345 କିଲୋମିଟର ଡିଷ୍ଟାନ୍ସ ଆସିବ। ଆଉ ଦେଖିପାରୁଥିବେ, ବହୁତ ସାରା ତ ଏବେ ସାନ ଭାଇମାନେ ଆସୁଛନ୍ତି ବୁଲିବା ପାଇଁ। ସବୁ କୋଉଠୁ ଆସିଥିଲ?
ଆମର କୋଇଡ଼ା।
ହଁ। କୋଇଡ଼ାରୁ?
କୋଇଡ଼ା।
କୋଇଡ଼ା?
ହଁ।
ମାନେ ଯୋଉ ଟେନ୍ସା କୋଇଡ଼ା?
ଟେନ୍ସା କୋଇଡ଼ା।
ସେଇଠୁ ଆସିଛ? ରେ ବାପରା, ଦେଖିପାରୁଥିବେ ତ କୋଉଠୁ ଆସୁଛନ୍ତି, ଟେନ୍ସା କୋଇଡ଼ାରୁ। ମାନେ ଆପଣମାନେ ତ ଟେନ୍ସା ବ୍ଲକ ବି ଦେଖିପାରୁଥିବେ, ମାନେ ସେଇ ଜାଗାରୁ ଆସୁଛନ୍ତି। କିଛି ନହେଲେ ବି ରାଉରକେଲାରୁ ଏବେ ହବ ସେଇ 200 ପାଖାପାଖି ହବ।
95।
90, ହଁ, ସରି।
100।
100, 100 ପ୍ଲସ୍ ହବ।
ପ୍ଲସ୍ ହେବ।
100 ପ୍ଲସ୍ ହବ।
କୋଉଥିରେ, ବାଇକ୍ରେ?
ବାଇକରେ।
ତମ ନାଁ କ'ଣ?
ମୋ ନାଁ ରାଜେଶ।
ରାଜେଶ ନାଇଁ? ସବୁ ବୁଲିବା ପାଇଁ ଖାଲି ଡୁଙ୍ଗଲାଇ ପାହାଡ଼ ଦେଖିବା ପାଇଁ ଆସିଛ ଖାଲି?
ବାସ୍।
କେମିତି ଲାଗୁଛି ପୁରା ଟୋଟାଲ ଉପରେ ଦେଖୁଛ?
ଲାଗୁଛି, ଭିଉ ଗୋଟେ ଦେଖିଲେ ଟିକେ ଅଲଗା ଫିଲ୍ ଆସୁଛି, ଟିକେ ଦେଖିବାର ମଜା ହିଁ
ମଜା କରୁଛି ନାଇଁ? ମାନେ ଲାଗୁଛି ଦେଓମାଳି ନା କାଶ୍ମୀର ଭଳିଆ ଲାଗୁଛି?
ହଁ, କାଶ୍ମୀର ଯେତେବେଳେ ଦେଖି ନାହିଁ ଆମେ ତ ପୁଣି ଦେଖିବାର କାଶ୍ମୀର ଆଉ।
କାଶ୍ମୀର ନାଇଁ କି?
ହଁ।
ଆଉ ଦେଖିପାରୁଥିବେ, ସାନ ଭାଇମାନେ ତ ଆସୁଛନ୍ତି, ଯୋଉଟାକି କହୁଛନ୍ତି ମାନେ ଏଇଠୁ ରହିକି ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯୋଉ କୁତ୍ରାରେ ଅଛି ଡୁଙ୍ଗଲାଇ ପାହାଡ଼, ୟାର ହେଉଛି ପୁରା ଟୋଟାଲ କାଶ୍ମୀରର ମଜା, ଦେଓମାଳିର ମଜା। ଭାଇ, ଉପରୁ ଯୋଉ ଆସିଲେ ଦେଖାଯାଉଛି ନା, ଗଛ ସବୁ ଅଛି। ଏବେ ତ ଆଜି ଯୋଉ ଭଳିଆ ଅଛି, ଗରମ ତ ଲାଗୁଛି ଗୋଟେ, ଦେଖିବେ ଟୋଟାଲ ମାନେ ଝାଳ ପୋଛି ପୋଛି ଦିମାଗ ଖରାପ ହେଲାଣି। ଆଉ ଏଇଠି ବସିକି ପୁରା ଆପଣ ସୁକୁନ, ମାନେ ଇଭିନିଂର 4ଟାରେ ଆସିବେ ନା, ମଜା ଲାଗିବ। ଆଉ ମର୍ଣ୍ଣିଂର ସକାଳ 6ଟା ହେଲା ଗୋଟେ ଜାଗାରେ ପହଞ୍ଚିବେ, ପୁରା ମଜା ଆସିବ ଦେଖିବା ପାଇଁ। ଟୋଟାଲ ଡୁଙ୍ଗଲାଇ ପାହାଡ଼ର ଟପ୍ରେ ପହଞ୍ଚି ସାରିଛି। ଆଉ ଟପ୍ରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ପୁରା ଏପଟେ ଯେଉଁ ଅଛି ପାହାଡ଼ ନା, ସବୁ ଘାସର ପାହାଡ଼। ଆଉ ଯେତେ ସବୁ ଦେଖିପାରୁଥିବେ, ଏସବୁ ଯେଉଁ ହେଉଛି ସବୁ ଯେମିତି ଲାଗୁଛି କି କୋଇଲାର ସବୁ ଖାଦାନ ସବୁ ଏସବୁ ଏଇ ଜାଗାରେ ଅଛି, ମାଇନ୍ସ। କାହିଁକିନା ସୁନ୍ଦରଗଡ଼ ତ ଏମିତିରେ ମାଇନ୍ସ ପାଇଁ ଫେମସ୍ ଅଛି। ଆଉ ସେପଟେ ଦେଖିପାରୁଥିବେ ବହୁତ ସାରା ସ୍କୁଲ। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ ବଡ଼ ପୁରା ପାହାଡ଼, ମାନେ ଘାସର ପାହାଡ଼। ଆଉ ତା ସାଇଡ଼୍ରେ ସବୁ ରୋଡ଼ ଦେଖନ୍ତୁ କୋଉ ଭଳିଆ ଆସୁଛି। ଆପଣ ଯେତେବେଳେ ଷ୍ଟାର୍ଟିଂରୁ ଆସିବେ ନା, ରାଉରକେଲା ହଉ, ଆଉ ଏପଟେ ତ ଆସିବେ ସୁନ୍ଦରଗଡ଼ରୁ, ଦେଖିପାରୁଥିବେ ସେ ଯେଉଁ ଭ୍ୟୁଟା ଆପଣ ଷ୍ଟାର୍ଟିଂରୁ ପାଇବେ ନା, ଦେଖୁଥିବେ ବାଇକର ସବୁ କେମିତି ଆସୁଛନ୍ତି। ରାସ୍ତାଟା ପୁରା ଯାଇଛି ଏକ ନମ୍ବର, ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଆଉ ତା ତଳେ ଗୋଟେ ଖାଦାନ ଟାଇପ୍ର ଗୋଟେ, ମୋତେ ଲାଗୁଛି ଆଗରୁ ଖାଦାନ ଗୋଟେ ଖୋଳା ଯାଉଥିଲା। ସେ ତଳେ ଦେଖିବେ ପାଣି ଅଛି, ଲୋକ ସବୁ ଗାଧଉଛନ୍ତି। ଆଉ ପାହାଡ଼ ଗଛର ସବୁ ଭ୍ୟୁ କୁହନ୍ତୁନି, ଏକ ନମ୍ବର ଲାଗୁଛି। ଆଉ କୁହନ୍ତୁନି, ଜାଗା ଯେଉଁ ଭଳିଆ ପପୁଲାର ହେଲାଣି ନା, ଆପଣ ଆସିବେ ଏଇ ଟାଇମ୍କୁ ନା, କିଛି ଟେନସନ୍ ନାହିଁ, ଆପଣଙ୍କୁ ଏଇ ଜାଗାରେ ସବୁ କିଛି ସ୍ନାକ୍ସ ଆଇଟମ୍ ମିଳିଯିବ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଗୁପଚୁପ୍ ଆଉ ବହୁତ ବଢ଼ିଆ ମସଲା ଚଣା ବନେଇକି ଦେଉଛନ୍ତି। ଆଗରେ ତ ଗୁପଚୁପ୍ ଠେଲା, ସେପଟେ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି, ମାନେ ଯେଉଁ ଭ୍ୟାନ୍ରେ। ଆଉ ଉପରେ ବି ଟୋଟାଲ୍ ଲୋକ ଆସିକି ଯେଉଁ ଭଳିଆ ଦେଖୁଛନ୍ତି ନା, ମଜା ଆସୁଛି ଦେଖିବା ପାଇଁ। ଆଉ କାହିଁକିନା ପାହାଡ଼ର ଯେତେ ସବୁ ପାଣି ଯିବା ପାଇଁ, କାହିଁକିନା ବହୁତ ସାରା ଜାଗା ଅଛି ସେଠି ଯେଉଁଟାକି ପାଣିର ଗୋଟେ ଗୋଟେ ପୋଖରୀ ଖୋଳିଲା ଭଳିଆ ଖୋଲୁଛନ୍ତି। ଆଉ ବଢ଼ିଆ ମଜା ଲାଗୁଛି। ରୋଡ଼ଟା କିଛି ଏଭଳିଆ ଅଛି ଆସିଲା ବେଳକୁ। ଏଇଠୁ ଯେତେବେଳେ କାର୍ ମାନେ ଚଢ଼େ ନା, ମଜା ଲାଗେ ଦେଖିବା ପାଇଁ। ଆଉ ଖାସ କରି ଦେଖିପାରୁଥିବେ ବହୁତ ସାରା ଭାଇମାନେ ତ ଏବେ ସ୍ନାକ୍ସ ଆଇଟମ୍ ଯେତେ ସବୁ ଗୁପଚୁପ୍ ଫୁପଚୁପ୍ ଖାଉଛନ୍ତି। ଆପଣ ଆସିଲେ ଟେନସନ୍, ଏଇଟା ଆସିଲେ ସବୁ କିଛି ମିଳିଯାଉଛି ଧୀରେ ଧୀରେ, କାହିଁକିନା ପପୁଲାର ହେଲାଣି ଜାଗା ସେଭଳିଆ। ଭାଇ, ଖରାରେ ତ ଆସିକି ଆଉ କୁହନ୍ତୁନି, ଚେହେରା ପୁରା ବୁଲି ବୁଲି ପୁରା କଳା ପଡ଼ିଗଲାଣି। ଏତେ ଯାହା ତ ଥିଲା ଆହୁରି କଳା ପଡ଼ିଗଲା। ଆଉ ବାକି ତ ଏଠି ଦେଖିବେ ଶୋଷ ଲାଗିଲାଣି, ଆଉ ଆର ଟିକେ ମଜା ନେବା ପାଇଁ ମୁଁ ଟିକେ ରହିଯାଇଛି, ଟିକେ ବାଦାମ ସେକ୍ ଟିକେ ପିଇ ନେବା। ଆଉ ଭାଇ, ଭ୍ୟୁ ଯେଉଁ ଭଳିଆ ଦେଖାଯାଉଛି ନା, ସେପଟୁ ଦେଖିପାରୁଥିବେ ଥାରଟା ଯେଉଁ ଅଛି ନା, ମଜା ଲାଗୁଛି ଟୋଟାଲ ଉପରେ। ଆଉ ସେପଟେ ତ କ୍ରସ୍ ସିମ୍ବଲ ଅଛନ୍ତି, ଯେଉଁଟାକି ପୂଜା ଫୂଜା କରନ୍ତି। ପୁରା ଭ୍ୟୁଟା ଦେଖିପାରୁଥିବେ। ଆଉ ଭାଇ, ଆସିଗଲା ବାଦାମ ସେକ୍। ଭାଇ, କ'ଣ କହିବି, ମାନେ ଜାଗା ଯେଉଁ ଭଳିଆ ଲାଗୁଛି ଏଇଠୁ ଦେଖିଲେ କୁହନ୍ତୁନି। ମାନେ ଟୋଟାଲ ଦେଖନ୍ତୁ, ମୁଁ ଆସିଲିଣି ଏଇଠୁ 10ଟାରୁ, ମାନେ ଏପର୍ଯ୍ୟନ୍ତ ମୋତେ ଯିବାକୁ ଇଚ୍ଛା ହଉନି, 1 ବାଜିଲାଣି। ଆଉ କିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତେ ସାରା ଲୋକ ଆସୁଛନ୍ତି। ମାନେ ଏଇ ଜାଗା କୁତ୍ରାର ପୁରା ପପୁଲାର ହେଲାଣି। ଆଉ କିଛି ଲୋକ ଦେଖିପାରୁଛନ୍ତି ତ, ଏଇଟା କ'ଣ ଦେଖନ୍ତୁ, ପୁରା ସଜେଇକି ରଖାଯାଇଛି କିଙ୍ଗ ଫିସର। ଭାଇ, ଯେଉଁ ବି ଭାଇମାନେ ଏସବୁ ଭାଇ ଆସୁଛ, ଏତେ ସାରା ଲୋକ ଆସୁଛନ୍ତି, ଦେଖନ୍ତୁ, ଛୁଆମାନେ ଆସୁଛନ୍ତି, ବହୁତ ସାରା ଫ୍ୟାମିଲି ବି ଆସୁଛନ୍ତି। ଭାଇ, ପିଇକି ଯଦି ଏତେ ଇଚ୍ଛା ହେଉଛି ଭାଇ, କିଛି ଗୋଟେ ବ୍ୟାଗ୍ ପ୍ୟାକ୍ ନେଇକି ଆସ ନା, ସେଥିରେ ପ୍ୟାକ୍ କରିକି ନେଇକି ଯାଅ। ଯିଏ ବି ଭାଇ ବ୍ଲଗ୍ ଦେଖୁଥିବେ, ଏସବୁ ମାନେ କରୁଛନ୍ତି, ମୋର ରିକ୍ୱେଷ୍ଟ ରହୁଛି, ଯେତେ ବି ଟୁରିଷ୍ଟ ପ୍ଲେସ୍ ରହୁଛି ନା, କେତେ ବି ମାନେ ଏସବୁ କାଚଡ଼ା କରନ୍ତୁନି, କାହିଁକିନା ବହୁତ ସାରା ଛୁଆ ଆସୁଛନ୍ତି କିଛି ନା। ଆଉ ବାଇଚାନ୍ସ ଯଦି କିଏ ଯଦି ଧରନ୍ତୁ କାର୍ରେ ଆସୁଛନ୍ତି, ଯଦି କିଛି ବି ଧର ମାନେ ତାକୁ ଚାପିକି ଯିବେ, ପୁରା ଗୁଣ୍ଡ ହେଇଯିବ, ଲୋକମାନଙ୍କର ଗୋଡ଼ରେ ବି ପଶିବ। କାହିଁକିନା ଏତେ ଏନ୍ଜୟରେ ଆସୁଛନ୍ତି ଆପଣମାନେ, ଏସବୁ କରି ପକେଇବେ ତ ଗୋଡ଼ରେ ପଶିବ, କ'ଣ ହବ ଭାବନ୍ତୁ। ସେଥିପାଇଁ ମୋର ରିକ୍ୱେଷ୍ଟ ରହୁଛି ଭାଇ, ଆସ ଏଇ ଜାଗାକୁ ଥରେ ବୁଲିକି ଯିବେ ନା, ଏତେ ମଜା ଲାଗୁଛି। ମାନେ ମୋତେ ଏବେ କମ୍ ସେ କମ୍ 3 ଘଣ୍ଟା ହେଇଗଲାଣି, ମୁଁ ଏଇଠୁ ଯିବାକୁ ମୋତେ ଇଚ୍ଛା ହିଁ ହେଉନି ଭାଇ। ଏଇଠୁ ଯେତେ ଦେଖିଲେ ବି ଏଇ ଜାଗାରୁ ଏବେ ଦେଖିଲି ଡୁଙ୍ଗଲାଇ ପାହାଡ଼ର ସ୍କୁଲଟା ଏଇଠୁ ମସ୍ତ ଦେଖାଯାଉଛି ଭିୟୁଟା ଭାଇ। ଏତେ ସୁନ୍ଦର ଜାଗା, ଫାଷ୍ଟ ଥର ମାନେ ଲାଗୁଛି କି ସେଟା ମିନି କାଶ୍ମୀରରେ ମୁଁ ଏବେ ଅଛି। ଆଉ ଦେଖିପାରୁଛି ଏଠି ତ ବୁଲିଲା ଭିତରେ ଛୋଟ ମାନେ ସବୁ ସାନ ଭାଇମାନେ ଅଛନ୍ତି। ବାବୁ, କୋଉଠି ତମର ଘର?
ଆମର ଘର ହାତ।
ଏଇ ସେଇଠି ଘର ନାଇଁ? ଆଉ ଏପଟେ ଦେଖିଲ ଟିକେ। ଆଉ ସାନ ଭାଇ, ଏପଟେ ଆସ। ହଁ, ତମ ନାଁ କ'ଣ?
ସୁରଜ ଡୁଙ୍ଗୁ।
ଆଁ?
ସୁରଜ ଡୁଙ୍ଗୁ।
ସୁରଜ ଡୁଙ୍ଗଡୁଙ୍ଗ। କୋଉ କ୍ଲାସ୍ ପଢୁଛ?
8।
8 କ୍ଲାସ୍ ପଢୁଛ, 8 କ୍ଲାସ୍। ଆଉ ତମର?
5।
5। ଆଉ ତମେ ତ ଡେଲି ଏଠି ଦେଖୁଛ, ଏତେ ସାରା ଲୋକ ଦେଖୁଛ ଘର ପାଖରେ, କେମିତି ଭଲ ଲାଗୁଛି? ଆଁ?
ଆମେ ତ ଭଗେଇ ଖୋଜୁଛୁ, ଲେକିନ ନି ଭାଗୁଛୁ।
ଓ, ଭଗେଇ ଖୋଜୁଛ?
ହଁ।
କ'ଣ ପାଇଁ?
ପି।
ଏ ଯୋଉ ପିଇ ଖାଇ ନାଇଁ? ଆଉ ବାକି ଏମିତି ଲୋକ ବୁଲିକି ଗଲେ ସବୁ ଠିକ ଚଳିବ। ହଁ, ତମକୁ ବି ଭଲ ଲାଗୁଥିବ, କାହିଁକିନା ଏତେ ଲୋକ ଦେଖ, ପୁରା କେତେ ଲୋକ ବୁଲୁଛନ୍ତି ଘର ପାଖରେ, ଭଲ ଲାଗୁଛି ନାଇଁ? ଖାଲି ପିଇକି ଯୋଉ ଖରାପ କରୁଛନ୍ତି ସେଇଟା ଗୋଟେ ଖରାପ ନାଇଁ? ଆଉ ବାକି ସବୁଥିରେ ରାଜି ଅଛ ତ? ଆଉ ଲୋକ ଭଗେଇବନି, ମାନେ ଭଲ ଲୋକ ଦେଖିକି ଯାଇପାରିବେ।
ହଁ, ଗାଡ଼ି ମାନଙ୍କୁ ଉପରେ ଚଘାଇସନ୍ ଯା ଘାସ ମାନେ ମରିଯିସନ୍।
ଓ, ଘାସ ମାନେ ମରି ଯାଉଛନ୍ତି।
ହଁ।
ହେଲେ କ'ଣ କହୁଛ, ଗୋଟେ ବାଇକ୍ ମାନେ କାର ଫାର ବାଇକ୍ ସବୁ ତଳେ ରଖିବା ପାଇଁ ଗୋଟେ ପାର୍କିଂ ହେଲେ ଭଲ ହବ ନାଇଁ? ତଳେ ରଖିକି ଆସିକି ଉପରେ ବୁଲିବେ। ଆଉ ବାକି ଯୋଉ ଏଇଟା ହଉଛି ସବୁ ପୁରା ଘାସ ଫାସ ମରିଯାଉଛି, ମାନେ ସୁନ୍ଦର ଖରାପ ହଉଛି ନାଇଁ? ସେଇଟା କହୁଛ ତ?
ଆଉ
ଯାହା ହଉ, ଦେଖିପାରୁଥିବେ ମାନେ ଛୋଟ ଭାଇମାନେ ଗୋଟେ ଭଲ ଗୋଟେ ଥିଙ୍କିଂ ରଖିଛନ୍ତି, ଗୋଟେ ଭାବନାଟା ଗୋଟେ ଭଲ ରଖିଛନ୍ତି। ମୁଁ ବି ଦେଖିଲି, କାହିଁକିନା ପାହାଡ଼ର ଯୋଉ ଘାସ ପୁରା ଟୋଟାଲ ଅଛି ନା, ଯେତେ ସୁନ୍ଦର ଲାଗୁଛି। ବାକି ଯୋଉ କାର ବାଇକ୍ ଯାଇକି ସବୁ ଯୋଉ ରାସ୍ତା ମାନେ ଦେଖନ୍ତୁ, ଛୁଆମାନଙ୍କର କେତେ ବହୁତ ବଢ଼ିଆ ଚିନ୍ତାଧାରା ଅଛି। ଆସିକି ମାନେ ରାସ୍ତା ଯୋଉ ବନେଇକି ଯୋଉ ଖରାପ କରୁଛନ୍ତି, ସେଇଟା ପାଇଁ ସେମାନେ ଦେଖନ୍ତୁ କେତେ ଛୋଟ ଛୁଆ କହୁଛି, ବହୁତ ବଢ଼ିଆ। ଆଉ ସାନ ଭାଇମାନେ ବଢ଼ିଆ ଭଲ ଗୋଟେ ଚିନ୍ତାଧାରା ରଖିଛ। ଆଉ ଦେଖିଲେ ତ ଛୁଆମାନେ ବି ଏଥିରେ ଏଗ୍ରି ଅଛନ୍ତି। ଆଉ ଯିଏ ବି ଭାଇ କାର ହଉ, ଏଇ ଏତେ ସୁନ୍ଦର ଜାଗା ନା, ଗୋଟେ ଜାଗା ଏମିତି ଜାଗା ଗୋଟେ ପାର୍କିଂ ରଖନ୍ତୁ ଯୋଉଟା ଗୋଟେ ଜାଗା ରହିବ, ଆଉ ବାକି ସବୁ ଏମିତି ଆସିକି। ମୁଁ ତ ଏବେ ଭାଇ ବାଇକ୍ ରଖିଛି କୋଉଠି ମୁଁ ଜାଣିନି, ବ୍ୟାଗ୍ ଫ୍ୟାଗ୍ ରଖି ଟୋଟାଲ ଆସିକି ବୁଲୁଛି। ବାଇକ୍ ଆଉ ବ୍ୟାଗ୍ ଯାହା ହବ ଦେଖାଯିବ। ବ୍ୟାଗ୍ରେ ସବୁ କିଛି ଅଛି, ପାୱାର ବ୍ୟାଙ୍କଠୁ ନେଇକି ୱାଲେଟ୍ ନେଇକି ସବୁ କିଛି ଅଛି। ଆଉ ଜାଗାଟା ଦେଖିଲେ ଯାଇ ଯାଇ ହଉନି, ମାନେ ଯେତେ ଟାଇମ୍ ଏବେ ବଢୁଛି ଲୋକ ଏବେ ଆସୁଛନ୍ତି। ବହୁତ ବଢ଼ିଆ। ଆଉ ସାନ ଭାଇମାନେ ତ ଦେଖିଲେ କେତେ ବଢ଼ିଆ ବଢ଼ିଆ କଥା କହିଲେ ବି।